ମୁଁ ତାକୁ ଚୁମୁଡ଼ି ଦେଲା ନା କ'ଣ? ଏମିତି ହଉଛୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଆପଣ ଜାଣିଥିବେ, ଆଜି ଗୋଟେ ସରପ୍ରାଇଜ୍ ଆପଣମାନଙ୍କୁ ଦେବି। ଆମ ଘରକୁ ଗୋଟେ ବହୁତ ବଡ଼ କୁଣିଆଟା ଆଇଛନ୍ତି। ପୁରା ଛୋଟିଆ ଛୋଟିଆ ଜନ୍ତୁ ନୁହଁ, ବହୁତ ବଡ଼ ଜନ୍ତୁ ଆସିଛନ୍ତି। ଆଉ ମୁଁ ତାଙ୍କୁ ଦେଖାଦେବି ସେ କିଏ ସେ। ଆସନ୍ତୁ ଦେଖିବେ, ଆସ। ଦେଖନ୍ତୁ ମୋ ପାଖରେ କିଏ ହେଇଛି, ଆସ। ଦେଖନ୍ତୁ, ଗୋଟେ ବଡ଼ ଜନ୍ତୁ ଆଇଛନ୍ତି ଜଙ୍ଗଲରୁ ଧରା ହେଇକି ବାଣୀ କିଲୋରୁ। ହାଇ କରିଦେଲୁ ଝିଅ, ହାଇ କରିଦେଲୁ। ହାଇ। ଏଇଠି ଗୋଟେ ବଡ଼ କୁଣିଆ ଆମ ଘରକୁ ଆସିଛନ୍ତି, ଖବର ନ ଦେଇ ଆସିଛନ୍ତି ଗୋଟେ କୁଣିଆ। କୁଆ ଆସିଛୁ ସୁନ୍ଦୁନୁ? କୁଆଡ଼େ ଆଇଛୁ? ମାମୁଁ ଘରକୁ ଆଇଛୁ? ମାମୁଁ ଘରକୁ ଟିକେ ହାଇ କରିଦେଲୁ। କହ ହାଏ ହାଏ। ମାଉସୀର ବ୍ଲଗ୍କୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଟିକେ କହିଦେଲୁ ହାଏ। ମାଉସୀର ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସେ ଆହୁରି ଭିଡ଼ିଓ ମୋର ବନେଇବ, ଆପଣମାନେ ଦେଖିବେ। ହଉ, ତ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। କ'ଣ ନା, ଦିଦି ଆଉ ଭାଇଙ୍କର ଆଜି ସେକେଣ୍ଡ ଆନିଭର୍ସରୀ। ତ ଆମେ ଯାଉଛୁ ମନ୍ଦିର ବୁଲିବାକୁ। ତ ଭିଡ଼ିଓଟି ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ ଦିନ ସାରା ଆଜି କ'ଣ ମସ୍ତି ହେଉଛି। ଟାଟା। ଡାକିଦେବୁ ଟିକେ, ଡାକିଦେବୁ। ଝିଅ ବସିବୁ। ରିସୁକୁ ଡାକିଦେଲୁ। ସୁନ୍ଦଲୁ, ଶ୍ରୀ ରିସୁକୁ ଡାକିଦେଲୁ।
ତା ଗାଲରେ ହାତ ମାର, ତା ଗାଲରେ ହାତ ମାର। ଭାଇ, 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 ଭାଇ।
ପଡ଼ିବ।
ଭାଇ।
ମା ଡାକିଦେବୁ, ମା, ମା, ମା।
ଭାଇ, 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 ଭାଇ।
ତାପରେ ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ, ବାଟରେ ସ୍ତ୍ରୀ ଗାଡ଼ିରେ କେମିତି ହେଉଥିଲା, ବିଲକୁଲ ବସିଲାନି ସେ ଗାଡ଼ିରେ।
ବାବା କାନ୍ଦି ଡାକିଦେଲୁ, ବାବାଙ୍କୁ ଡାକିଦେଲୁ, ବାବାଙ୍କୁ ଡାକିଦେ। ବାପା ଦେଇଦଉନୁ।
ଭୋକ ହଉଛି ଭଗବାନ। ଏବେ ନାହିଁ, ଆଗରେ ଜାଗା ନାହିଁ। ଝିଅ, ତୁ କ'ଣ ହଉଛୁ? ଆଲା, ଏଇଟା ପରା ସ୍କୁଟିଟା। ଫାଇନାଲି ଆମେ ଚଣ୍ଡେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଦୂରରୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି। ଚାରିପଟକୁ ଚାରିଟା ଦ୍ୱାର ଚଣ୍ଡେଶ୍ୱର ମନ୍ଦିର। ଚଣ୍ଡେଶ୍ୱର ଚାରିପଟ ଚାରିଟା। ଭାଙ୍ଗିଗଲା। ହଁ, ନିଦ ଭାଙ୍ଗିଗଲା ତୋର? ସୁନ୍ଦର, ଇଆଡ଼େ ଇଆଡ଼େ। ନିଦ ଭାଙ୍ଗିଗଲା। କୁଆଇଛୁ, କୁଆଇଛୁ? ନମ ହେଇଗଲୁ। ଦିଅ ଦିଅ, ନମ ହେଇଯା। ହଁ, ନମ ହେଇଯା ବୁଢ଼ୀ। ଠିକ, ଚାଲ ଚାଲ, ଭୋଗ ଦୀପ ଫିପ କିଣିକି ଆଣିବା। ସୋମବାର ସଂକ୍ରାନ୍ତିରେ ଆଇଲେ ତମେ ଭଲରେ ଠାକୁର ଦର୍ଶନ କରିପାରିବନି, କିନ୍ତୁ ଫାଙ୍କା ଦିନ ଆଇଲେ ତମେ ବୁଲିକି ଯାଇପାରିବ ନା।
ନାଇଁ, ବାବାଙ୍କୁ ବଜାଉଛନ୍ତି।
ପିଲା ଆଗ୍ରହ ହେଉଛନ୍ତି, ଇଏ ଡରୁଛି, ଇଏ ଖାଲି ହୁଳହୁଳି ପକେଇବ। ସେ ସାଉଣ୍ଡରେ ସେ କେମିତି ଲାଗୁଥିବ।
ମୋ ହାତ ଧର ମାମା।
ହଁ, ଏଇଠି।
ଏଇଠି ଏଇଠି ମୁଣ୍ଡିଆ ବାଜି।
ନମ ନମ ନମ।
ଗରୁଡ଼ ଦେବତା ନମ ହେଇଯା।
ନମ ହନୁ।
ସେ କଣ ଗୋଟେ ଇଏ ହେଇଯାଇଛି। ଆଉ ଏପଟେ ବସୁନ।
ଏଇଠି ମୋ ଝିଅ, ଏଇଠି ବାପା ଦେଖରେ। ନମ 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 ନମ। ଇଆଡ଼େ ଇଆଡ଼େ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଇଆଡ଼େ ଇଆଡ଼େ। ମୁଁ ବଇଛି, ମୁଁ ବଇଛି, ମୁଁ ବଇଛି। ନାଇଁ ନାଇଁ, ନମ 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 ଦିଅ, ନମ ନମ। ହଁ, ଭଲ ଭଲ ନମ।
ଓହ୍ଲେଇକି ମୁଣ୍ଡ ଲଗେଇକି ନମ ହଉନୁ ଝିଅ, ମୁଣ୍ଡ ଲଗେଇକି ନମ। ତାକୁ ଡର ଲାଗୁଛି, ତାକୁ ଡର ଲାଗୁଛି, ଓହ୍ଲଉନି। ମନ୍ଦିରକୁ ଆଇଛୁ, ଓହ୍ଲେଇକି ନମ ହଉନୁ, କଣ ଦଉଛୁ? ଖାଲି ହୁଳହୁଳି ପକଉଛି, ଘଣ୍ଟ ସାଉଣ୍ଡ ଡରୁଛି। ନମ ହେଇଯାଉଛି। ଦେଖ ଦେଖ ଝିଅ କେମିତି ନମ ହଉଛି।
ମୋ ଝିଅ ନମ ହେଇନାହାନ୍ତି, ମୋ ଝିଅ ଟିକେ ବାପ ଅଛି। ମୋ ଝିଅ ହମା ପରା, ହମା ହମାଟା ହମା ହମା।
ନନ୍ଦୀ ନନ୍ଦୀ ନନ୍ଦୀ, ଏଇଠି ଏଇଠି।
ହମା।
ଏଠି ମମି କେମିତି ନମ ହଉଛି?
ହମା ହମା, ଏଟା ହମା, ଏଟା ହମା, ଏଟା କିଛି ନାହିଁ। ଏଟା ଏଟା ହମାର ନାକ ଏଠି। ଦେଖ।
କାନ କାଇଁ ହମାର କାନ କାଇଁ?
ଏଠି ହମା, ଏଠି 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 ହମା ହମା। କାନ କହିଦେଲୁ।
କାନରେ କହିଦି।
କହିଦେ କହିଦେ କହିଦେଲୁ।
ବାବା।
କାନରେ ଡାକିଦେଲୁ ବାବା।
ଡାକି।
ବାବା ମାଟା ମାମା ଡାକିଦେଲୁ ବାବା କାନରେ।
ବାବା ଡାକିଦେଲୁ। ଏଠି ମୁଁ କହୁଛି, ମୁଁ କହୁଛି।
ବାବା, ମୋ ବାବା ମମି କି ଭଲରେ ରଖ, ମୋତେ ବୁଦ୍ଧି ଦିଅ, ମୁଁ ଭଲ ପାଠ ପଢ଼େ, ଭଲ ମଣିଷ ହୁଏ। କହିଦେଲୁ, କାନରେ କହିଦି।
ଏଟା ହମାଟା ବା, ଏଟା ହମା, ଏଟା ହମା।
ତାକୁ ଡର ଲାଗୁଥିବ, ସେଥିପାଇଁ ସେ ସେମିତି ହେଉଛି। ଆଉ ସବୁ ଗୋଟେ ବାଟ ଅଛି। ଏପଟ ଏପଟ। ଆମର ବେଳା ଖରାପ ଦେଖନ୍ତୁ, ଆସିକି ଏଠି ବସିଛୁ। ମନ୍ଦିର ଚାପକି ଭାଇନା କୁଆଡ଼େ ପଳେଇଛନ୍ତି। ଅପେକ୍ଷା କରୁଛୁ, ଭାଇନା ଆସିଲେ ଭୋଗ ପୂଜା କରିବୁ। ତାର ସେ ଚଲେଇଛି, ଏଇନା ଓହ୍ଲଉନଥିଲା, ଏଇନା ପୂଜା କରୁଛି ଭାଇନାଙ୍କ ଭଳିଆ। ଦେଖେଇ ପୂଜା କରିଦେଲୁ। ଡରଗୁରି ଘଣ୍ଟି ଦେଖିକି ଡରୁଛି। କହିଲେ ଏମିତି କହିଦେ, କହ ଲାଇକ୍ କର, ଲାଇକ୍ କର, କହିଦେଉଠି। ଏମିତି ଏମିତି କରିଦେଲୁ, ଲାଇକ୍ କର କହିଦେଉଠି।
Like please, like please, like please, like please. Papa, papa, papa please, papa please, papa please.
ଫେରି ଆସିଲେ ଭାଇନା, ଆସିଗଲେ ଫାଇନାଲି। ଫାଇନାଲି 2 ବର୍ଷ ପରେ ଭାଇନା ଆସିଲେ। 2 ବର୍ଷର କଠିନ ପରିଶ୍ରମ, ଅପେକ୍ଷା। ଭାଇନା ଏବେ ଏଠି ପହଡ଼ ଖୋଲୁଛନ୍ତି, ଆମେ ପୂଜା କରିବୁ। ଫାଇନାଲି ମନ୍ଦିର ଖୋଲିଲା, ଭାଇଙ୍କ ମୁହଁରେ ଟିକେ ହସ ଆଇଲା। ଭାଇ ଏଇନା ମନ ଦୁଃଖ କରିକି ବସିଥିଲେ, ମୋ ଆନିଭର୍ସରୀ ମନ୍ଦିର ବନ୍ଦ ହେଇଯାଇଛି। ଦେ ମୋତେ, ମୋ ଦୀପଟା ଦେଇଦିଅ, ତମେ 2 ଜଣ ଲଗା।
ନାଇଁ, ଶିବ ଖାଲି ଇଏ ଅଛି।
ଖୋଲା ଦର୍ଶନ। ଏ ଝିଅ, କ'ଣ କରୁଛୁ?
ଏ ଦୀପରେ ଯାଇକି ଦେଖୁନ କେମିତି ହାତ ବଢ଼ଉଛି। ଏଇଟା ଧ। ଧ ଧ ଧ ଧ ତୁ। ଆଉ ଟିକେ ସେଇଠିକି ଯାଉନ, ବସୁନୁ ଆଣ୍ଠୁ ବାଡ଼ିକି। ବିଜୁ।
ପିଙ୍କି, ପିଙ୍କି, ଗୁଡୁଲୁ, ଅଜୁ, ଅଜୁ, ଫିଲ।
ବିଜୁ।
ଗିଲନ, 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 ସୋମୁ, ସୋମୁ।
ମାମାଙ୍କ ନାଁ ବୋଧେ।
କୁନି।
ହଁ, କୁନି। ମୀନା।
ମିନାଇ।
ତୁ ଧରିଦେ ଭାଇ ଟିକେ ଭଲରେ, ମୁଣ୍ଡିଆ ମାରି ପାରୁନାହାନ୍ତି। ଝିଅ ଖାଲି ଛାଡ଼ୁନି। ମାରୁଛି, ସେ ଛାଡ଼ୁନି ବା। ବାବା, ବାବା, ବାବାକୁ ନମ ହେଇଯା, ଶିବ ବାବାଙ୍କୁ ନମ ହେଇଯା।
କେତେ ସମୟ ହେଲାଣି?
ହଁ ପରା, ମୋ ଝିଅର କେତେ ବୁଦ୍ଧି।
ପାଇସାର। ଓମ୍ ବାବା ଚଣ୍ଡେଶ୍ୱର ଦେବାୟ ନମଃ। ଆପଣ ଦେଖୁଥିବେ, ଚଣ୍ଡେଶ୍ୱର ମନ୍ଦିରରେ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଗକୁ ଜାଗର ଅଛି। ଜାଗର ଦେଖିବେ ମନ୍ଦିରରେ କେତେ ଗହଳି, ବସିବାକୁ ବି ଜାଗା ନଥିବ। ଆମେ ମାନେ ଅଲଗା ଦିନରେ ଯାଇଥିଲୁ ବୋଲି ମନ୍ଦିର ଫାଙ୍କା ଦେଖାହେଉଛି। ସୋମବାର କି ସଂକ୍ରାନ୍ତିରେ ବି ଯିବେ କି ସକାଳୁ ବି ଗଲେ ବହୁତ ଗହଳି। ଆମେ ଗଲାବେଳକୁ 12ଟା ହେଲା, ତ ସେଥିପାଇଁ ମନ୍ଦିର ଫାଙ୍କା ଥିଲା। ଏଠି ତ ଆପଣମାନେ ଦେଖୁଥିବେ, ମନ୍ଦିର ସାରା ଝିଅର ଖାଲି ହୁଳୁ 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 ନମ ନମ, ହୁଳୁ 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 ନମ ନମ। ଆଚ୍ଛା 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 ଆଚ୍ଛା, କି ଚାଲି।
କାହିଁକି?
ନେ ଭୋଗନି, ଯିବାନି ଘରକୁ? ଆସ, ଏପଟେ ପୋଖରୀ ଅଛି। ଏଇ ବା ଅଛି, ଆଉ କଣ ନେଇଗଲେ କହିଲେ? ଜାଣିପାରିଲେନି ବୋଧେ। ଏ ବୁଆ ଏଇଠି ମୁଣ୍ଡ କାଢିଛି। ହାଏ, ଏଇଠି ପରା ଏପଟେ ମୁଣ୍ଡ କାଢିଛି ଏଇଠି। ହାଏ।
ଏ ମେ ପିଲା।
ଡିଅର, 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 ହୋ ଡିଅର, ଡିଅର, ଡିଅର।
ହାଏ ହାଏ, କେମିତି ଅଛ?
କଣ କାମ କରୁଛ?
ମୁଁ ତାକୁ ଚୁମୁଡ଼ି ଦେଲା ନା କଣ? କାଇଁ ହରିଣ, ହରିଣ କାଇଁ?
ଆସ, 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 ଆସ।
ସେ ଫୋନ ନେଇଯିବ ବାଡ଼େଇକି ଦେଇକି ଖାଉଥିବ ବସିକି ଏ ତୋ ପାଖରେ।
ଏ ବୋଲ, ଏ ବୋଲ, ଏପଟେ ପଳେଇ ଆଇଲେଲୁ।
ଆମେ ଯାଉଥିଲୁ ଟାଟା, ଆମେ ଟାଟା ଯାଉଛୁ।
ସ୍ତ୍ରୀକୁ ଏତେ ଡର ଯେ ତା ବାବାକୁ ଛାଡ଼ିକି ସେ ଯାଉନଥାଏ। ଦେଖନ୍ତୁ, ଠାକୁରଙ୍କ ପଟକୁ ମୁହଁ ନ କରି ପଛପଟକୁ ମୁଁ ଜାକିକି ତା ବାବାକୁ କୁଣ୍ଢେଇ ଧରିଛି।
ଅନଉନି, ଏପଟେ ବୁଲି ଯାଉଛି। ଘଣ୍ଟି ଘଣ୍ଟି ବଜା।
ତାକୁ ମନ୍ଦିର ଗଲେ କାହିଁକି ଏତେ ଡର କେଜାଣି।
ଏଇ ଜାଗାଟା ପୁରା ମସ୍ତ ଲାଗୁଛି, ସୁନ୍ଦର ପାଣି। ମନ୍ଦିରର ଚାରିପାର୍ଶ୍ୱରେ ଚାରିଟା ଦୁଆର ଅଛି।
ଏଇଠି ମନ୍ଦିରରେ ଗୋଟେ ମନ୍ଦିର ପାଖରେ ଗୋଟେ ସୁନ୍ଦର ପୋଖରୀ ଅଛି। ପୋଖରୀର ନାଁ କ'ଣ ଅଛି ମୁଁ ତ ଠିକ୍ସେ ଜାଣିନି। ଦେଖନ୍ତୁ, ତା ପାଖଟା କେତେ ସୁନ୍ଦର ଲାଗୁଛି। କେତେ ଗୁଡ଼ିଏ ମନ୍ଦିରର କାମ ବି ଚାଲିଛି। ତ ପୋଖରୀ ପାଖରେ ଟିକେ ବସିଲୁ, ଶାନ୍ତି ଲାଗିଲା, ଭୋଗ ପାଇଲୁ। ଦେନ୍ ତାପରେ ଆମେ ଘରକୁ ଫେରି ଆସିଲୁ।
ବୁଲା ସରିଗଲା, ଆମେ ଘରକୁ ଫେରି ଯାଉଛୁ। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଚାଲ ଟାଟା, ଆମେ ରହିଲୁ, ତମେ ଚାଲ। ମମିର ବାବାରେ ପଳେଇଲା ଲୋ ଝିଅ, ଝିଅ ପଳେଇଲେ ଲୋ। କ'ଣ କରିବା ଆମେ? ପଳେଇଲେ, ପଳେଇ ଚାଲ।
ପାଣି ବୋତଲ ତୁ ବ୍ୟାଗ ରଖିଛୁ?
ରଖିଛି।
ପିଆଇ ଦେବା ଏଇନା ବାଟ।
ଟାଟା ଟାଟା, ଚାଲ ଟାଟା, ମୁଁ ରହିଗଲି।
ମନ୍ଦିର ଆସିବୁ ବୋଲି ଆମେ ସକାଳୁ କିଛି ସ୍ନାକ୍ସ କି ଟିଫିନ୍ ଖାଇନଥିଲୁ। ତ ବାଟରେ ମଉସାଙ୍କ ଷ୍ଟଲ୍ ପାଖରେ ରହିଥିଲୁ କିଛି ଜଳଖିଆ ଟିଫିନ୍ କରିବା ପାଇଁ। ଦେନ୍ ସେଠି ଖିଆପିଆ ସାରିକି ପୁଣି ରିଟର୍ନ ଘରକୁ ଆସିଲୁ।
ନାଇଁ, ଧରୁନ, ଇଏ ମୁଁ ନେବି ଲାଷ୍ଟକୁ। ସିଙ୍ଗଡ଼ା ଗୋଟେ ଦିଅନ୍ତୁ ଆଉ ବରା ଚପ।
20 ଟଙ୍କା ଦେଲେ ଖାଇବୁ।
ଝିଅର ଆସିଗଲା ଟେଷ୍ଟି ଟେଷ୍ଟି ପୋଡ଼, ଖାଇବା ସେ। ଆଉ ଗୋଟେ ଦେ।
ବରାକୁ ପୁରୀ।
ବରାକୁ ପୁରୀ ଦେଇଦିଅ ମିଶିକି। ହାତରେ ଖାଇଦେବ।
ତ ଏଠି ଆମେ ସବୁ ଜଳଖିଆ କରୁଛୁ। ଜଳଖିଆ ସାରିକି ଆମେ ଘରକୁ ଯିବୁ। ଦେନ୍ ଘରେ ମମି ରୋଷେଇ ସାରି ଦେଇଥିବେ। ତ ସେଠି କିଛି ସମୟ ପରେ ଲଞ୍ଚ ହେବ। ତ ଦେଖନ୍ତୁ, ଲଞ୍ଚରେ କ'ଣ କ'ଣ ଆଇଟମ୍
ଖାଇବା ରେଡ଼ି ହେଇଯାଇଛି। ଭାତ, ଡାଲି, ବିନ୍ସ ଆଳୁ ଭଜା, କାକୁଡ଼ି, ପାମ୍ପଡ଼, ଏଠି ଲେମ୍ବୁ ଲଙ୍କା ପାଗ, ଆଳୁ ମଟର ପନିର। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା। ସୁନ୍ଦର, ତୁ ଖାଇବୁନୁ ଝିଅ? ଏଇ, ତୁ ଖାଇବୁନୁ? ଚକା ପକା ତୋ ପାଖରେ ଆସନ ବଇଛି, ବସେ। ଖାଉନୁ ଦିଦି, ପାଖକୁ ଆସୁନୁ।
ଯାଉଛି ତାକୁ ଅନେଇଛି। ଇଆଡ଼େ ଆଣେ ତାକୁ।
ମାନିଆ କଣ ଗୋଟେ ଛାଡ଼ୁଛନ୍ତି, ସବସ୍କ୍ରାଇବ କର। ସେ କଣ ଗୋଟେ ଚ୍ୟାନେଲ କରୁଛନ୍ତି ଛାଡ଼ିକି ଏ ରେସିଡେଣ୍ଟ ଗାଡ଼ି।
ବର୍ତ୍ତମାନ ଆମର ଇଭିନିଂ ପାଇଁ ପନିର ପକୋଡ଼ା ତିଆରି ଚାଲିଛି। ଦେଖି ଦେଖି କେମିତି ହେଇଛି, ଏତିକି ହେଇଛି ବର୍ତ୍ତମାନ।
ଲଞ୍ଚ ତ ଦେଖିଥିଲେ। ତ ସନ୍ଧ୍ୟାବେଳେ ଆମର ଟିଫିନ୍ ପାଇଁ ଏଠି ଦିଦିର ମୋର ବସିକି ପନିର ପକୁଡ଼ି ତିଆରି କରୁଛୁ ଆଉ କୋବି।
କାହାକୁ କାହାକୁ ପନିର ପକୁଡ଼ି ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିବ, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭଦ୍ରକ ମହିଳା ଗୁଡ଼ିକ କହିବେ, ଆସନ୍ତୁ କରିବା ପାଇଁ। କୋବି ଟିକେ କୋବି ପକୁଡ଼ି ହେବ। କୋବି ପକୋଡ଼ା ହେଲା ପରେ ସସ୍ ସହିତ ଗରମ ଗରମ ଖିଆ ହେବ। ବର୍ତ୍ତମାନ ଆମର କୋବି ପକୁଡ଼ି ଆଉ ପକୁଡ଼ି ରେଡ଼ି ହେଇଯାଇଛି, ପନିର ପକୁଡ଼ି। ଆନିଭର୍ସରୀ ସ୍ପେଶାଲ ଆଜି ହେଇଛି ପନିର ପକୁଡ଼ି। ଦେଖନ୍ତୁ, କେତେ ସଫ୍ଟ ଆଣ୍ଡ ଟେଷ୍ଟି ପନିର ହେଇଛି। ଏଇଟା କିଏ ଖାଇବ? କିଏ ଖାଇବ? ଆଁ କରିବ କିଏ? ଆଁ କରି କିଏ ଖାଇବ କି? ତୁ କାହିଁ ହାତ ଲଗାଉଛୁ? ତୁ ଖାଉନୁ, କାହିଁ ହାତ ଲଗାଉଛୁ? ହଁ କରେ। ହଁ, ଭେରି ଗୁଡ୍, ଭେରି ଗୁଡ୍।
ଏଇଠି ଦେଖନ୍ତୁ, ଦିଦି ଆମର ଗ୍ରୀନ୍ ସସ୍ ବାହାର କଲାଣି ବର୍ଷେ ହେଲା, ବଟ୍ ସେ କାଚରୁ ବାହାର କରିପାରୁନି।
ଝିଅ, ଏବେ ଖାଇବା ଆରମ୍ଭ ହେଲା ପନିର ଆଉ କୋବି ପକୁଡ଼ି। ଇଏ ଦେଖନ୍ତୁ, ଗୋଟେ ଛୁଆ ଦିଦି କଡ଼ ଲାଗିଛି, ସିଏ ଆମକୁ ଖୁଆଇ ଦଉନି। କ'ଣ କେମିତି ରାଜନୀତି କରୁଛି। ଆମେ ଗୋଟେ ପ୍ରୋଗ୍ରାମ କରିବା, ଆନିଭର୍ସରୀ ପାଇଁ ଗୋଟେ ପ୍ରୋଗ୍ରାମ କରିବୁ ବୋଲି ଭାବିଥିଲୁ, କିଛି କରେଇଦେଉନି।
ଭାଇ, କ'ଣ କହିବାକୁ ଚାହୁଁଛ? ଆଜି ଆନିଭର୍ସରୀ ଅଛି, କ'ଣ କହିବାକୁ ଚାହୁଁଛ?
ରମି ଆସ।
ଆନିଭର୍ସରୀ ପନିର ପକୋଡ଼ାଟା ବେଷ୍ଟ ଥିଲା।
ଆଉ ତମ ଦି ଜଣଙ୍କ ଲାଇଫ୍ ବିଷୟରେ କହିବ, ଖାଦ୍ୟ ବିଷୟରେ କ'ଣ କହୁଛ? ଖାଦ୍ୟ ତ ଜୀବନ ସାରା ପାଇଁ ଖାଉଛ, ଖାଇବ।
ଲାଇଫ୍ ହେଲା ପନିର ପକୋଡ଼ା।
ତମେ ଦି ଜଣ ପରସ୍ପର ପରସ୍ପରକୁ ପାଇକି କେତେ ଖୁସି ଅଛ?
ପନିର ପକୋଡ଼ା ଭଳିଆ ଖୁସି।
ଝିଅ, ତୁ କ'ଣ କହିବାକୁ ଚାହୁଁଛୁ? ବାବା ମମି ଫେବୃଆରୀ 2ରେ ଯେଉଁ ମ୍ୟାରେଜ୍ କଲେ, ତୁ ତା ପାଇଁ କ'ଣ କିଛି ସ୍ପିଚ୍ ଦେବାକୁ ଚାହୁଁଛୁ?
ବୋପା ମୋ
ମାନେ ତୁ ସେଥିପାଇଁ କ'ଣ ପନିର ମତେ ଦେବାକୁ ଚାହୁଁଛୁ?
କଢ଼େଇ ସବୁ କଣ ପାଇଁ ସେଠି ଥୋଇଛନ୍ତି ମୁଁ ଜାଣିପାରୁନି।
ଆମେ ଖାଉଛୁ ଏଠି। ଝିଅ ଆମର ଏଠି ଦେଖନ୍ତୁ କ'ଣ କରିସାରିଲାଣି।
ଝାଡ଼ି ହବ।
ବାଲ୍ଟି ପାଣିରେ ଗ୍ରାଇଣ୍ଡର କରିକି ପକେଇ ଦେଇଛି। କ'ଣ କରୁଛୁ ଝିଅ? କ'ଣ କରୁଛୁ? ନେ।
ଖାଇବା।
ତ ଭାଇ, ଭାଇ।
ତମେ ଟିକେ କହିଦିଅ, କହିଦିଅ। ପିଲାଟା କରୁଛି ଭିଡ଼ିଓ, ଟିକେ କହିଦେଲା ହବନି? କହୁନା, କହୁନ, ବେଶୀ ଟାଇମ୍।
ନାଇଁ, କିଛି କଥା ନାହିଁ, ଚଳିବ। ଭାଇ, ଖାଲି ଗୋଟେ ଗୀତ ଗାଇଦେଲ ଦିଦି ପାଇଁ ଗୋଟେ ଗୀତ। ତୁମେ ତୁ ଗାଉନୁ, ତୁମେ ହିଁ ସ୍ୱର୍ଗ ମୋର।
ଗାଇଦବ।
ଆଉ ଟିକେ ନାଇଁ, ତୁ କହ। ନା ନା, ଭୁଲ। କିଏ?
ଆମେ ଗୋଟେ ଲୋକ ମିସ୍ କରୁଛୁ।
କାହାକୁ?
ଗିଲନ।
ହଁ, ଗିଲନ, ଗିଲନ, ମିସ୍ you.
ହେଲା।
ଗିଲନ ନାହିଁ, ତା କଥା ବହୁତ ମନେ ପଡୁଛି।
ଏଇଟା ବଡ଼ ଦୁଃଖ ଗୋଟେ ହେଲା, ଖୁସିରେ ସେଇଟା ଗୋଟେ।
ସେ ଆସିଥିଲା, ଆହୁରି ମଜା ହେଇଛି। ସେ ତ କେକ୍ ପାଇଁ ନିହାତି ଜିତି କରିଥାନ୍ତା।
ସିଏ
କେକ୍ ଆଣ ତ ଆଣ ଆଣ।
ନା, ଲାଇଫରେ ଗୋଟେ ବଡ଼ ଦୁଃଖ ତା ପାଇଁ ଆଉ କିଛି ନାହିଁ।
ସେ ଥିଲେ ମୁଁ ହେଲେ ଜିଦି କରିପାରିବିନି, ସିଏ ଖାଲି ନିହାତି କେକ୍ ଆସିବ।
କହିଲ। ଏଇଟା କହିବ ନା, ସେଇଟା କହିବ କଣ, କିଛି କରୁନା, ଗୁଡ଼ା ଆଇଛନ୍ତି ଯେ ଏଇମିତିଆ କହିବ ତାର ସବୁ।
ଆଉ ଗୀତ ଗାଇଦେ ଗୋଟେ, ଦି ଲାଇନ୍, ଦି ଲାଇନ୍, ମୋ ଭିଉଅର୍ସ ମାନଙ୍କ ପାଇଁ ଟିକେ ଗୀତ ଗାଇଦେ।
ଗୀତ।
ଟିକେ ଆଉ କଣ ସୁନ୍ଦର କୁନ୍ଦୁରୁ ମୋ ଧନ, ମୋ ବାଇଣୀ, ଖାଲି ଏଇ ଗୀତ ହେଇଛି ମତେ। ଦିଦିକି ଗୀତ ହେଇଛି ଗଲେ ତା ଝିଅକୁ ଇଆଡ଼ୁ ସିଆଡ଼ୁ ହଜାର ପ୍ରକାରିଆ ଗୀତ କହୁଛି। ଓଡ଼ିଆ ଗୀତ ଆଉ କିଛି ଆସୁନି, ହିନ୍ଦୀ ଗୀତ ନହେଲେ। ଛାଡ଼ନ୍ତୁ, ଆମେ ଖାଇଦେଉଛୁ, ସେ ତ ଗୀତ ବୋଲିଲେ କଣ କରିବୁ?
ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓର ଲାଷ୍ଟ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ ଆଉ ମଜା ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ମଜା ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, tata, bye.